ଚାଲିଛି ଝିଅ ମୁଁ ଏକ ନମ୍ବର ଶୋ କେବଳ ସିଦ୍ଧାର୍ଥ ଗୋଲ୍ଡରେ। ଆଣ୍ଡ ଆମର ସବୁ ଝିଅମାନେ ଆସୁଛନ୍ତି, ତାଙ୍କ ଟ୍ୟାଲେଣ୍ଟ, ତାଙ୍କ ପ୍ରତିଭାରେ ଆମକୁ ଇମ୍ପ୍ରେସ୍ କରୁଛନ୍ତି। ଦେଖିବା ଏବେ କିଏ ଆସିବେ ଏଇ ମଞ୍ଚକୁ। ପ୍ଲିଜ୍ ଆସିଯାଆନ୍ତୁ। ହାଇ।
ହ୍ୟାଲୋ।
ତମ ନାଁ?
ସୌମ୍ୟା ପ୍ରିୟଦର୍ଶିନୀ।
ସୌମ୍ୟା ପ୍ରିୟଦର୍ଶିନୀ, ତମେ କୋଉ କ୍ଲାସରେ ପଢୁଛ ଏବେ?
ସେଭେନ୍ଥ।
ସେଭେନ୍ କ୍ଲାସରେ ପଢୁଛ। ଆଜି ତମେ ହେଇଯିବ ଝିଅ ମୁଁ ଏକ ନମ୍ବର?
ହଁ।
ତମକୁ ଲାଗୁଛି?
ହଁ।
ତା ପାଇଁ ତମେ କ'ଣ ଘରେ କ'ଣ ପ୍ରାକ୍ଟିସ କରିକି ଆସିଛ?
ଡ୍ୟାନ୍ସ।
ଡାନ୍ସ ପ୍ରାକ୍ଟିସ କରିକି ଆସିଛ? ନାଇଁ, ମୁଁ ତମ ଡାନ୍ସ କରେଇବିନି ଜମା। ତମେ ଗୋଟେ ଆମ ପାଇଁ ଗୋଟେ ଗୀତ ଗାଇବ। ଘରେ ଗୀତ ଗାଆନ୍ତି କେହି, ତମ ପାପା, ମମ୍ମି?
ନା।
ତମେ ଗୀତ ଗାଅ?
ନାଇଁ, ମୁଁ କେବେ ଗୀତ ଗାଏନି, ଟିକେ ଟ୍ରାଏ କରିପାରିବି।
ତମେ ଗୀତ ଗାଅନି? ତାହେଲେ ଠିକ ଅଛି। ଯଦି ସେ ଗୀତ ଗାଆନ୍ତିନି, ଆମେ କାହିଁକି ତାଙ୍କୁ ଫୋର୍ସ କରିବୁ? ଆଉ କ'ଣ ତମେ ବେଶୀ ଭଲ କର କୋଉଟା?
ଆର୍ଟ।
ଆର୍ଟ କର। ଆଉ କ'ଣ ବେଶୀ ଭଲ କର?
ଆଉ ମଡେଲିଂ ଭଲ କରିପାରେ।
ମଡେଲିଂ ଭଲ କର। ଆଉ କ'ଣ ତମର ଫେଭରେଟ୍ ଖାଇବା କ'ଣ? କାହାର ଥାଏ ଚିକେନ, ମଟନ, ତମର କ'ଣ?
ବିରିୟାନୀ।
ବିରିୟାନୀ। ତାହେଲେ ତମକୁ ହାଇଦ୍ରାବାଦ ଯିବାକୁ ପଡ଼ିବ। ତମକୁ ନେଇଯା ହାଇଦ୍ରାବାଦକୁ।
ହଁ।
ଆଚ୍ଛା, ଠିକ ଅଛି। ତମେ ଡାନ୍ସ ଜାଣିଛ?
ହଁ।
ଡାନ୍ସ କରିବ?
ହଁ।
ଆଚ୍ଛା, ତମ ଫ୍ୟୁଚର ଏମ୍ କ'ଣ? ତମ ଜୀବନର ଲକ୍ଷ୍ୟ କ'ଣ?
ମୁଁ ବଡ଼ ହେଲେ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବାକୁ ଚାହେଁ।
ଓଡ଼ିଶୀ ଡ୍ୟାନ୍ସର ହବ, ମାନେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚେଇବ।
ହଁ।
ଖାଲି ଦେଶ ବିଦେଶ ବୁଲିବ, ଖାଲି ଲଣ୍ଡନ, ଆମେରିକା, ସିଙ୍ଗାପୁର, ମାଲେସିଆ ବୁଲିବ। ଯାଉ, ଆମ ଗଣରେ ଅଛନ୍ତି ସୌମ୍ୟା, ସେ ବ୍ରହ୍ମପୁର ଆସୁଛନ୍ତି। କଣ ରେ, ଭଲ ଅଛ ନା?
ହଁ।
କିସ ଖାଇବ ଏ? କଣ କହୁଛ?
କିଛି ବି।
ଯାও, ଏମିତି ମଜାମସ୍ତି ଚାଲିବ। କିନ୍ତୁ ସୌମ୍ୟା ଏବେ ଆମ ସମସ୍ତଙ୍କ ପାଇଁ ଗୋଟେ ବଢିଆ ଡାନ୍ସ କରିବେ, ତ ଗୋଟେ ସୁନ୍ଦର ଗୀତ ଆମେ ପ୍ଲେ କରିବୁ। ସୌମ୍ୟା, ତମେ ରେଡି ଅଛ ଡାନ୍ସ କରିବା ପାଇଁ?
ହଁ।
And she is ready. Thank you. ମତେ ମାଇକ୍ ଦେଇଦିଅ। ବହୁତ ବଢିଆ ଡାନ୍ସ ଥିଲା, ବହୁତ ବଢିଆ Expression ଥିଲା, ଆଉ ତମର କଷ୍ଟ୍ୟୁମ୍ ମଧ୍ୟ ବହୁତ ବଢିଆ ଥିଲା।
Thank you. Thank you.
ତେଣୁ ତମେ ଆଜି ସମସ୍ତଙ୍କ ଦିଲକୁ ଜିତି ନେଲ, ପୁରା ଓଡ଼ିଶାବାସୀଙ୍କ ହୃଦୟକୁ ତମେ ଚୋରେଇ ନେଲ, ଆଉ ତମେ ହେଇଯାଇଛ ଝିଅ ମୁଁ ଏକ ନମ୍ବର।
ଏକ ନମ୍ବର।
ତ ବହୁତ ବହୁତ ଧନ୍ୟବାଦ ସୌମ୍ୟା। ତମେ ଫ୍ୟୁଚରରେ ଯାହା ବି କିଛି କାମ କର, ବହୁତ ସଫଳତା ପାଅ। ଆମେ ବେଷ୍ଟ ୱିଶେସ୍ ଦଉଛୁ। Thank You, thank you.
Thank you.